ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 12 ମାର୍ଚ୍ଚ, ମାର୍ଚ୍ଚ ମାସର 12 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ସୌରମାନରେ କୁମ୍ଭ 29 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 7 ଘଣ୍ଟା 19 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 9 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମୀନ ଚନ୍ଦ୍ର। ମୀନ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 9 ଘଣ୍ଟା 9 ମିନିଟ୍ ପରେ ଚନ୍ଦ୍ରମା ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶିକୁ ପ୍ରବେଶ କରିବେ ବା ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଆପଣମାନେ ସକାଳ 7 ଘଣ୍ଟା 19 ମିନିଟ୍ ପରଠାରୁ, ସକାଳ 7ଟା 19 ପରଠାରୁ ଦିନ ତମାମ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ, ଭଜାଭଜିରେ ପୋଟଳ ପରିବାକୁ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଓ ଘାତ ବାର ସମ୍ପର୍କରେ। ଆଜି ହେଉଛି ଧନୁରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ଯେଉଁମାନଙ୍କର ଧନୁରାଶି, ସେମାନେ ଜଗି ରଖି ଚଳିବା ଆବଶ୍ୟକ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଘାତ ବାର ଥିବାରୁ ମକର ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଏବଂ ସେ ଗ୍ରହଙ୍କ ସ୍ଥିତି ଅନୁସାରେ ବ୍ୟକ୍ତିବିଶେଷ କିପରି ତାଙ୍କର ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ମଧ୍ୟ ପ୍ରାପ୍ତି କରିଥାନ୍ତି, ପୈତୃକ ଧନଠାରୁ ଅଧିକ ଅର୍ଥ ବା ଧନ ଉପାର୍ଜନ କରିବାରେ ସକ୍ଷମ ହୋଇଥାନ୍ତି, ସେଇ ଯୋଗ ସମ୍ପର୍କରେ ଆଜି ଆମେ ଜାଣିବା। ପୈତୃକ ସମ୍ପତ୍ତି ଠାରୁ ପୁତ୍ର ବା କନ୍ୟାଙ୍କର ଅଧିକ ସମ୍ପତ୍ତି ପ୍ରାପ୍ତି ଯୋଗ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖିଥାଉ, ପ୍ରତ୍ୟେକ ପିତାମାତା ଚିନ୍ତା କରନ୍ତି, ପ୍ରତ୍ୟେକ ପିତାମାତା ଇଚ୍ଛା କରନ୍ତି ଯେ ମୋର ପୁଅ ବା ଝିଅ ମୋ ଠାରୁ ଜୀବନରେ ଅଧିକ ଅର୍ଥ ରୋଜଗାର କରନ୍ତୁ, ମୋ ଠାରୁ ଅଧିକ ସୁନାମ, ଖ୍ୟାତି, ଯଶ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ। ମୁଁ ଆଜି ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସ୍ଥିତିରେ ଅଛି, ମୋ ପୁଅ ବା ଝିଅ ତାଠାରୁ ଅତ୍ୟଧିକ ଅର୍ଥ ଉପାର୍ଜନ କରନ୍ତୁ, ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରନ୍ତୁ ଏବଂ ଯଶ ପ୍ରତିଷ୍ଠା ତାଙ୍କର ଦ୍ୱିଗୁଣିତ ହେଉ। ଆମେ ମଧ୍ୟ ଅନେକ ସମୟରେ ଚିନ୍ତା କରୁ ବା କଥା କଥାରେ ଅଛି, ବାପ ସେ ବେଟା ଜାଦା। ବାପଠାରୁ ପୁଅ ଯଦି ଅଧିକ ଯାଏ, ଅଧିକ ରୋଜଗାରକ୍ଷମ ହୁଏ, ଯଦି ବାପାଠାରୁ ପୁଅ ଅଧିକ ପ୍ରତିଷ୍ଠା, ପ୍ରତିପତ୍ୟ, କ୍ଷମତାଶାଳୀ ହୁଏ, ତାହେଲେ ସମାଜରେ ସମସ୍ତେ ପୁଅର ପରିଚୟକୁ ନେଇ ବାପାଙ୍କୁ ପରିଚିତ ହୁଅନ୍ତି ବା ପୁଅର ନାଁ ଧରି କହନ୍ତି, ଅମୁକ ପୁଅର ଇଏ ହେଉଛି ବାପା ବା ଅମୁକ ବାପାର ପୁଅ ହେଉଛି ଏ ପିଲା ଆଜି ଏତେ ବାଟ ଗଲା। ତ ବାପାଙ୍କର ଛାତି ମଧ୍ୟ ମୋଟା ହୋଇଯାଏ, କୁଣ୍ଢେ ମୋଟ ହୋଇଯାଏ ପିତା ଯେ ପୁତ୍ରର ଉନ୍ନତି ଦେଖିକିରି। ଜନ୍ମ ଜାତକରେ କିଛିଟି ଗ୍ରହ ସ୍ଥିତି ଆପଣଙ୍କୁ କହୁଛି। ଯଦି ସେଇ ଗ୍ରହ ସ୍ଥିତି ଆପଣଙ୍କ ଜାତକରେ ରହିଛି ବା ଆପଣଙ୍କ ଜନ୍ମକୁଣ୍ଡଳୀରେ ସେ ଗ୍ରହ ସ୍ଥିତି ଆପଣ ମ୍ୟାଚ୍ କରିକି ଦେଖନ୍ତୁ, ଯଦି ସେ ଗ୍ରହ ସ୍ଥିତି ଅଛି, ତାହେଲେ ଆପଣ ପିତାଙ୍କ ଠାରୁ ଅଧିକ କ୍ଷମତାଶାଳୀ, ପ୍ରତିପତ୍ୟଶାଳୀ, ଧନଶାଳୀ ହୋଇପାରିବେ। ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଆପଣଙ୍କ ଜନ୍ମଜାତକରେ ଯଦି ଶୁକ୍ର କର୍କଟ ରାଶିରେ, ଶୁକ୍ର ଯଦି ମକର ରାଶିରେ ଅଛି, ଆପଣ ଯେକୌଣସି ଜନ୍ମ ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଆପଣଙ୍କର ଯେକୌଣସି ରାଶି ହେଉ, ଯେକୌଣସି ନକ୍ଷତ୍ର ହେଉ, ଖାଲି ଗୋଟିଏ ଜିନିଷ ଦେଖିବେ, ଶୁକ୍ର ଯେଉଁଠି ଜାତକରେ ସୁ ଲେଖା ହେଇଥିବ କିମ୍ବା ଶୁକ୍ର ବୋଲି କ୍ଲିଅର ଲେଖା ହେଇଥିବ, ଶୁକ୍ର କର୍କଟରେ କିମ୍ବା ଆପଣଙ୍କର ମକରରେ ରହିଛି, ତାହେଲେ ଆପଣ ଜାଣିବେ ପିତାଙ୍କ ଠାରୁ ଆପଣ ଭବିଷ୍ୟତକୁ ସଂଘର୍ଷ କରି ନିଜ ବାହୁବଳରେ ବାପାଙ୍କ ଠାରୁ ଟଙ୍କାଟିଏ ନ ଆଣି, ପରିବାର ଲୋକଙ୍କ ଠାରୁ ଟଙ୍କାଟିଏ ନ ଆଣି ଆପଣ ଯଥେଷ୍ଟ କ୍ଷମତା, ଅର୍ଥ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ଏବଂ ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା, ଜମି, ବାଡ଼ି, ଗୃହ ଇତ୍ୟାଦି ଲାଭ କରିବା ବାପାଙ୍କ ଠାରୁ ଆପଣ ଅଧିକ ପାଇପାରିବେ। ଯେତେବେଳେ ଆପଣଙ୍କର ବୟସ କମ୍ ସେ କମ୍ 42ରୁ 55 ଭିତରେ ହେବ, ସେତେବେଳେ ଆପଣ ନିଜେ ଉପଲବ୍ଧି କରିସାରିଥିବେ ଅଲରେଡ଼ି ଯେ ବାପାଙ୍କ ତୁଳନାରେ ମୋର ଜାଗା ଅଧିକ ଅଛି, ଘର ଅଧିକ ଅଛି, ଆର୍ଥିକ ସ୍ଥିତି ଅଧିକ ଅଛି ବା ମୁଁ ଅଧିକ ପ୍ରତିଷ୍ଠା ଏବଂ କ୍ଷମତା ପାଇଛି, ଯଦି ଶୁକ୍ର କର୍କଟରେ ବା ମକରରେ ରହିବ। ସେଭଳି ଭାବରେ ଯଦି ତୃତୀୟ ସ୍ଥାନରେ, ଲଗ୍ନର ତୃତୀୟ ସ୍ଥାନରେ, ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଲଗ୍ନର 3 ନମ୍ବର ଘରେ ଯଦି ରାହୁ, ନବମରେ ଯଦି କେତୁ, କିମ୍ବା ନବମରେ ଆପଣଙ୍କ 3 ନମ୍ବରରେ କେତୁ, ନବମ ରାହୁ, ଅଲ୍ଟରନେଟ୍ ରାହୁ କେତୁ 180 ଡିଗ୍ରୀ ଥାନ୍ତି ଯଦି ଥିବେ, ତାହେଲେ ଆପଣ ପିତାଙ୍କ ଠାରୁ ଅଧିକ ଅର୍ଥ ବା ଅଧିକ ପୈତୃକ ସମ୍ପତ୍ତି ପ୍ରାପ୍ତି କରିବେ। ସେଭଳି ଭାବରେ ଆପଣଙ୍କ ଜାତକରେ ଯଦି ରବି ସୂର୍ଯ୍ୟ, ଯଦି ରବି ଆପଣଙ୍କ ଜାତକରେ ମିଥୁନରେ ଅଛନ୍ତି, ଯେକୌଣସି ଲଗ୍ନ, ଯେକୌଣସି ରାଶିରେ ଆପଣ ଜନ୍ମଗ୍ରହଣ କରନ୍ତୁ, ସେଥିରେ ଯାଏ ଆସେ ନାହିଁ। ରବି ରହିଛନ୍ତି ମିଥୁନରେ, ରବି ରହିଛନ୍ତି କୋଦଣ୍ଡ ଅର୍ଥାତ୍ ଧନୁରେ, ଯଦି ମିଥୁନ ରବି କିମ୍ବା ଧନୁ ରାଶିରେ ରବି ରହିଛନ୍ତି, ତାହେଲେ ମଧ୍ୟ ଆପଣ ପିତାଙ୍କ ଠାରୁ ଅଧିକ ଅର୍ଥ ଉପାର୍ଜନ କରିବେ, ସଂଘର୍ଷ କରି ଜୀବନରେ ଆଗକୁ ବଢ଼ିବେ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଶନି କୁମ୍ଭ ରାଶିରେ ରହିଛନ୍ତି, ଶନି ଗ୍ରହ କୁମ୍ଭରେ ଅଛନ୍ତି, ଶନି କୁମ୍ଭସ୍ୟ ଦୁର୍ଲଭା ବୋଲି କୁହାଯାଏ, ଯଦି କୁମ୍ଭରେ ଶନି ରହିଛନ୍ତି, ତାହେଲେ ମଧ୍ୟ ଆପଣ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ପ୍ରାପ୍ତି କରିବେ, ଅଧିକ ଜମି, ବାଡ଼ି, ଗୃହ ଇତ୍ୟାଦି ପ୍ରାପ୍ତି କରିବେ। ପୈତୃକ ସମ୍ପତ୍ତିକୁ ଗ୍ରହଣ କରିବେ ନାହିଁ ଏବଂ ନିଜ ବାହୁବଳରେ ଜିରୋରୁ ମାଇନସ୍ରୁ ଆପଣ ସଂଘର୍ଷ କରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ଲକ୍ଷ୍ୟ ସାଧନାକୁ ଦେଖି, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର କ୍ଷମତା ପ୍ରତିଷ୍ଠାକୁ ଦେଖି ପିତାମାତା ଗର୍ବ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଅନୁକୂଳ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା, ଯେଉଁ ମତ ପାର୍ଥକ୍ୟ ଥିଲା, ତାହା ଆଜି ଦିନରେ ଦୂରୀଭୂତ ହେବ। ଆଜି ଦିନରେ ଅପେକ୍ଷା ବହୁତ ଦିନ ଯାହା କରିଛନ୍ତି, କୌଣସି ବିଷୟକୁ ନେଇକି ଅପେକ୍ଷା କରିଛନ୍ତି, ଅପେକ୍ଷାରତ ଅଛନ୍ତି, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ଆପଣଙ୍କର କାର୍ଯ୍ୟସିଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ମହିଳାମାନେ ମଧ୍ୟ କର୍ମଜୀବୀ ହୋଇଥିଲେ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, 7 ଗୋଟି ପାନପତ୍ର ଏବଂ 7 ଗୋଟି ଲବଙ୍ଗ ଆପଣ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ସୁଖରେ ବିତିବ। ବୃଷ ରାଶି। କାର୍ଯ୍ୟବ୍ୟସ୍ତତା ଯୋଗୁଁ ମନ ସାମାନ୍ୟ ବ୍ୟାକୁଳ ହୋଇପାରେ ବା ବିଚଳିତ ହୋଇପାରନ୍ତି। କର୍ମଚାରୀମାନଙ୍କ ସହିତ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ପରିବାରରେ ଶାଶୁ ବୋହୂଙ୍କ ମଧ୍ୟରେ ବା ପରିବାର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଉପୁଜିପାରେ। ଆଜି ଦିନରେ କୌଣସି କାଗଜପତ୍ରକୁ ଆପଣ ଏଣେ ତେଣେ ହଜାଇ ଦେଇ, ଗାଡ଼ିର ଚାବି କାଠିକୁ ଏଣେ ତେଣେ ହଜାଇ ଦେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଜଗି ରଖି ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଆପଣ ନୈବେଦ୍ୟ ରୂପରେ ବା ଭୋଗ ଚଢ଼ାଇ ତାକୁ ପ୍ରସାଦ ରୂପରେ ପାଇ ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ କର୍ମବ୍ୟସ୍ତତା ବା କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଦିନଟି ଅତିବାହିତ ହେବ। ଅଚାନକ ଭାବରେ ବନ୍ଧୁ ଦର୍ଶନ ହେବ। ପରିବାରରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। ଭାଇଙ୍କ ସହିତ ମତ ପାର୍ଥକ୍ୟ, ମତାନ୍ତର ବଢ଼ିପାରେ। ପୈତୃକ ସମ୍ପତ୍ତିକୁ ନେଇ ଭାଇଙ୍କ ସହିତ ଝଗଡ଼ା ଦେଖାଦେଇପାରେ। ଆଜି ଦିନରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଆପଣ ସେମାନଙ୍କ ଠାରୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ବା ଅପମାନ ପାଇପାରନ୍ତି। ଜଗି ରଖି ଚଳନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଦିନଟିରେ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ମୁଗ ଦାନା ପାରାଙ୍କୁ ବା ଚଢ଼େଇମାନଙ୍କୁ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ପାରିବାରିକ ଜୀବନରେ ଯେଉଁ ମତଭେଦ ଥିଲା ତାହା ଆଜି ଦୂରୀଭୂତ ହେବ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ତାକୁ ପରିଶୋଧ କରିପାରିବେ ବା ବକେୟା ଅର୍ଥରାଶି ମିଳିପାରିବ।
ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣମାନେ ଆତ୍ମତୃପ୍ତି ବ୍ୟକ୍ତ କରିବେ। ଶରୀରରେ ଥଣ୍ଡା ଦୋଷ, ପେଟଜନିତ ସମସ୍ୟା ବା ବ୍ୟାକବୋନ୍ ପ୍ରୋବ୍ଲେମ୍ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ମାନସିକ ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଏବଂ ସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ବ୍ୟବସାୟରେ ଆର୍ଥିକ ସ୍ଥିତିକୁ ମଜବୁତ କରିବେ, ଭଲ ଦୁଇ ପଇସା ଇନକମ୍ କରିପାରିବେ। ଆଜି ଦିନରେ ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପୂର୍ବରୁ ପଡ଼ୋଶୀଙ୍କ ସହିତ କିଛି ମତପାର୍ଥକ୍ୟ ଥିଲେ ବା ଅଶାନ୍ତି ଥିଲେ ତାହା ଆଜିରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି, ଖଇରକୁ ବ୍ୟବହାର କରନ୍ତୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗାଈକୁ, ବିଶେଷ କରି ଲାଲ ରଙ୍ଗର କୌଣସି ଗାଈ ବା ଲାଲି ଗାଈ ବା ଆପଣଙ୍କୁ ଯେଉଁ କହିବା ଖଇର କଲର ଗାଈକୁ ଆପଣ କିଛି ଘାସ ବା କିଛି ଆପଣଙ୍କର ଶାଗ ବିଡ଼ା ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରା ଯୋଗ ରହିଛି। ଆଜି ଦିନରେ ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ବା ଏଗ୍ରିମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ଜମି ଆଜି ଦିନରେ ଆପଣ ଏଗ୍ରିମେଣ୍ଟ କରନ୍ତୁ ନାହିଁ, ଏହାକୁ ଆଭଏଡ଼ କରନ୍ତୁ। ପୂର୍ବରୁ କୌଣସି ମାଲି ମକଦ୍ଦମା ଥିଲେ ଏହା ଆପଣଙ୍କ ପାଇଁ ସପକ୍ଷରେ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7ଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ। ଦିନଟିରେ ଭ୍ରମଣ ପ୍ରିୟ ହେବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ସାନ ଭାଇ ବା ଭଉଣୀ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରନ୍ତି, କିଛି ଉପହାର ଦେଇପାରନ୍ତି। ତାଙ୍କ ସହିତ ସମ୍ପର୍କ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନିଜର ଆତ୍ମବିଶ୍ୱାସ ବଳରେ ଅସାଧ୍ୟକୁ ସାଧ୍ୟ କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟର ସୁଫଳ ପ୍ରାପ୍ତି କରିବେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ବନ୍ଧୁ ଦର୍ଶନ କରିବେ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଆନନ୍ଦ ବ୍ୟକ୍ତ କରିବେ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଶୁଭରେ ବିତିବ, ପ୍ରଶଂସାର ପାତ୍ରୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ, ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ନିକଟରେ ରାଶି ତେଲ ଏବଂ ସିନ୍ଦୁର ଲାଗି କରିବା ଚଢ଼ାଇ ଦୂରଯାତ୍ରା କରନ୍ତୁ ବା ହନୁମାନଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦୂରଦୃଷ୍ଟି ଦେଇ ଆପଣ ଯୋଜନାକୁ ପ୍ରସ୍ତୁତ କରିବେ ଏବଂ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ମଧ୍ୟ ଦେଇପାରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଯେଉଁମାନେ କର୍ମଜୀବୀ ମହିଳା ଏବଂ ଗୃହିଣୀ, ସେମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ହଳଦୀ ରଙ୍ଗ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାନବାହନ ହେତୁକ ସତର୍କତା ଅବଲମ୍ବନୀୟ। ଗାଡ଼ି ମଟରରେ ଦୂରଯାତ୍ରା କରିବା ସମୟରେ କିଛି ଆଘାତ ଲାଗିପାରେ ବା ଆପଣ ଗାଡ଼ିରୁ ପଡ଼ିଯାଇପାରନ୍ତି, ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ଆଣ୍ଠୁଗଣ୍ଠିରେ ସମସ୍ୟା, ୟୁରିକ୍ ଏସିଡ୍ ବଢ଼ିଯିବା, ଏସିଡ଼ିଟି କିମ୍ବା ତଳ ପାଦରେ ଯନ୍ତ୍ରଣା ଦେଖାଦେଇପାରେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟର ଅଧିକ ସମସ୍ୟା ଯୋଗ ରହିଛି, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ। ଶାରୀରିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଦିନଟିରେ ନ ବୁଝି ବା ବୁଝି ବିଚାର ନ କରି ଅନ୍ୟକୁ ହଠାତ୍ ସାହାଯ୍ୟ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବିଚିନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ବିଦ୍ୟା ବା କୌଣସି ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦୂରଯାତ୍ରା କରିବା ସମୟରେ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମାନସିକ ଯାହା ଦୁଶ୍ଚିନ୍ତା ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟ ବାଣିଜ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟର ଅୟମାରମ୍ଭ ବା ଶୁଭାରମ୍ଭ ଦିନଟିରେ କରିପାରନ୍ତି। ଭାଇଙ୍କ ସହିତ ମନମାଳିନ୍ୟତା ଥିଲେ, ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ ଏବଂ କୌଣସି ନୈଶ୍ୟ ଭୋଜିରେ ଆପଣ ନିଜକୁ ଯୋଗଦାନ କରି ବା ସାମିଲ କରି କୃତାର୍ଥ ବ୍ୟକ୍ତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଚନ୍ଦନରେ କିଛି ହଳଦୀ ଗୁଣ୍ଡ ମିଶାଇ ବା କେଶର ମିଶାଇ ଭଲ ଭାବରେ ଘୋରି କପାଳରେ ବା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଭଲରେ ଆପଣ ଦିନଟିକୁ ଅତିବାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।